କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏବଂ ଓଡ଼ିଶାର ପ୍ରସିଦ୍ଧ କବି ଯଦୁମଣି କହିଥିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସତରେ ଦର୍ଶକ ବନ୍ଧୁ, ଏଇ ସୀମାନ୍ତ ଭୋଗରାଇ ବ୍ଲକର କମର୍ଦା ଥାନା ଅଞ୍ଚଳର ଜଣେ ସେମିତି ଏକ ପ୍ରତିଭାବାନ ଛାତ୍ର ଆଜି ଆମ ଗହଣରେ ଅଛନ୍ତି, ଯିଏକି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ, ଏମିତି ଏକ ପ୍ରତିଭା ସହିତ ଆମେ ଆଜି କଥା ହେବା। ସେ ହେଉଛନ୍ତି ଦେବଦୁଲାଲ ଦେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଜେସିଏଲ୍ ଟିଭିକୁ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଧନ୍ୟବାଦ। ମୋ ନାମ ହେଉଛି ଦେବଦୁଲାଲ ଦେ। ବାପାଙ୍କ ନାମ କମଳଲୋଚନ ଦେ, ମାଆଙ୍କ ନାମ ଜ୍ୟୋତ୍ସ୍ନା ରାଣୀ ଦେ। ମୁଁ ଦଶମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଳେଶ୍ୱରରୁ ପାସ୍ କରିଥିଲି। ତାପରେ ଆମର +2 ବିଜ୍ଞାନ ପାଇଁ ମୁଁ ଯାଇଥିଲି ଡିକେ କଲେଜକୁ। ତାପରେ ଆମ +2ରେ ମୁଁ 84% ରଖିଥିବାରୁ ବାପା ମା' ଭାବିଲେ ଯେ ମୁଁ କୌଣସି ଏକ ପ୍ରବେଶ ଭାରତୀୟ ସ୍ତରୀୟ ପରୀକ୍ଷାରେ କିଛି କରିପାରିବି ବୋଲି। ତେଣୁ ସେମାନେ ମୋତେ କୋଚିଂ ଦେବା ପାଇଁ ଆକାଶ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରକୁ ପଠାଇଥିଲେ। ସେଠାରେ ଯାଇ ମୁଁ ମଧ୍ୟ ଭଲ କରିଥିଲି। ସେଠାକାର ଶିକ୍ଷକ, ଅଣଶିକ୍ଷକ ଷ୍ଟାଫ୍ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଥିଲେ। କେମିତି ମୋର ଭଲ ରେଜଲ୍ଟ ହେବ ସେ ପାଇଁ ସବୁବେଳେ ସେମାନେ ତତ୍ପର ରହୁଥିଲେ। ତାପରେ ନିଟ୍ 2020ରେ ସେପ୍ଟେମ୍ବର 13 ତାରିଖରେ ଆୟୋଜନ ହୋଇଥିଲା। ମୁଁ ମଧ୍ୟ ପରୀକ୍ଷା ଦେଇଥିଲି। ପରୀକ୍ଷାରେ ଭଲ ହୋଇଥିଲା। ମୋର ଟୋଟାଲ 720 ନମ୍ବରରୁ 646 ନମ୍ବର ରହି ସର୍ବଭାରତୀୟ ସ୍ତରରେ 4636 ର୍ୟାଙ୍କ ଆସିଛି। ଏବେ ମୁଁ ଗୋଟେ ଭଲ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଆପଣ ମେଟ୍ରିକରେ କେତେ ନମ୍ବର ଥିଲା?
ମୋର ମେଟ୍ରିକରେ 93% ଥିଲା।
ପ୍ଲସ୍ ଟୁରେ?
+2ରେ 84%।
+3 କରିନାହାନ୍ତି?
ନା, +3 ନାହିଁ। ଗୋଟେ ବର୍ଷ ମୁଁ ଡ୍ରପ୍ କରି କୋଚିଂ ନେଉଥିଲି ଖାଲି ଆକାଶରେ।
ଏ ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ସମସ୍ତଙ୍କର, ଯେତେ ମୋ ପିଲାବେଳୁ ଆଜି ଯାଏଁ ଯେତିକି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ପରିବାର ବର୍ଗ, ପ୍ରିୟଜନ, ବାପା ମା' ଆଉ ସର୍ବପ୍ରଥମେ ତ ସର୍ବଶକ୍ତିମାନ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରହିଛି।
ସବୁଠୁ ବେଶୀ ଶ୍ରେୟ କାହାକୁ ଦେବେ?
ବେଶୀ ଶ୍ରେୟ ସେଇ ଭଗବାନଙ୍କୁ ଦେବି, ଆଉ କାହାକୁ ନୁହେଁ।
ଭଗବାନ। ଆଚ୍ଛା ଦେବଦୁଲାଲ ବାବୁ, ଆପଣ କେମିତି ଏମିତି ଗୋଟେ ର୍ୟାଙ୍କରେ ପହଞ୍ଚି ପାରିଲେ? ଏଥିପାଇଁ ଆପଣଙ୍କ ପ୍ରେରଣା କିଏ, ଆପଣଙ୍କୁ ଉତ୍ସାହ କିଏ କରୁଥିଲେ, ଆପଣଙ୍କୁ ସହଯୋଗ କିଏ କରୁଥିଲେ?
ଏଇସବୁ କରିବା ପାଇଁ ମୁଁ ଯେତେବେଳେ ପ୍ରଥମେ +2ରେ ଜଏନ୍ କଲି, ସେତେବେଳେ ଆମ ଡିକେ କଲେଜ ଜଣେ ଅଧ୍ୟାପକ ପଦାର୍ଥ ବିଜ୍ଞାନର, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସୁକାନ୍ତ କୁମାର ଦାସ। ସେ ମୋତେ ସବୁବେଳେ ଗାଇଡ଼ କରୁଥିଲେ। ସେ ମୋତେ ସବୁବେଳେ ସତ୍ ମାର୍ଗରେ, କର୍ମଠ ମାର୍ଗରେ କାମ କରିବା ପାଇଁ କହୁଥିଲେ। ସେ କହୁଥିଲେ, ଫଳ କ'ଣ ହେବ ଆଶା ନ କରି ପଢ଼ି ଚାଲ, ଆମେ ଆଗକୁ ଯାହା ହେବ ଆମେ ସାମ୍ନା କରିବା। ସବୁବେଳେ ମୋ ସହିତ ରୁହନ୍ତି ସବୁବେଳେ। ସେ ତାଙ୍କର ପଢ଼େଇବା ଶୈଳୀ ବି ଭିନ୍ନ ପ୍ରକାରର। ତାଙ୍କ ପାଖରୁ ବି ମୋର ଫିଜିକ୍ସ, ପଦାର୍ଥ ବିଜ୍ଞାନରେ ବହୁତ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିଲା। ଫିଜିକ୍ସ ଫଣ୍ଡାମେଣ୍ଟାଲ କ୍ଲିୟର ଯୋଗୁଁ ଅନ୍ୟ ବିଷୟ ମଧ୍ୟ, କେମିଷ୍ଟ୍ରି ବି ବହୁତ ପାର୍ଟ, କେମିଷ୍ଟ୍ରିରେ ବହୁତ ପାର୍ଟ ମଧ୍ୟ ସେଇ ତାହାରି ପାଇଁ ହେଇଗଲା। ଆଉ ବାୟୋଲୋଜି ତ ମନେ ରଖିବା କଥା ଆଉ।
ଆଚ୍ଛା, ଆପଣଙ୍କ ଜୀବନରେ ଏମିତି କିଛି ପ୍ରତିକୂଳ ପରିସ୍ଥିତି ଆସିନି ଆପଣଙ୍କ ଶିକ୍ଷାକୁ ନେଇ ବାଲ୍ୟ ଜୀବନରୁ ଅଦ୍ୟାବଧି, ଯାହାକୁ ନେଇ ଆପଣ କିଛି ମାତ୍ରାରେ ବୀତସ୍ପୃହ ହୋଇଛନ୍ତି ବା ପଶ୍ଚାତାପ କରିଛନ୍ତି?
ହଁ, ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ପରେ ମୋ ସବୁ ସାଙ୍ଗମାନେ ବାହାର ଭଲ ଭଲ କଲେଜକୁ ପଢ଼ିବା ପାଇଁ ଯାଇଥିଲେ। ସେତେବେଳେ ବାପାଙ୍କ ପାଖରେ ଏତେ ଅର୍ଥ ନଥିଲା। ବାପା କହିଥିଲେ ଯେ ତୁ ଯଦି ଭଲ କଲେଜରେ ଏବେ ପଢ଼ୁଛୁ, ତାହେଲେ କୋଚିଂ ପାଇଁ ମୁଁ ତୋତେ ଆଉ ଅର୍ଥ ଦେଇପାରିବିନି। ତ ସେଇଥିପାଇଁ ସେତେବେଳେ ମୁଁ ବାଧ୍ୟ ହୋଇ ଡିକେ କଲେଜରେ ପଢ଼ିବା ପାଇଁ ବାଧ୍ୟ ହୋଇଥିଲି। ତାପରେ ନିଜେ ମନେ ମନେ ସଂକଳ୍ପ କରିଥିଲି ଯେ ଏଇଠି ପଢ଼ିଲେ କ'ଣ ହେଲା, ମୁଁ ନିଜେ ଟ୍ରାଏ ଚେଷ୍ଟା କରିକି ଯେମିତି ହଉ ସେଠି ପହଞ୍ଚିବି ଆଉ।
ଆଚ୍ଛା, ଭଲ କଲେଜ ଏବଂ ଖରାପ କଲେଜ କହିଲେ ଆପଣ କଣ ବୁଝାନ୍ତି?
ଭଲ କଲେଜ ମାନେ ଯେଉଁଠି ଭଲ ଫ୍ୟାକଲ୍ଟି ଥିବେ, ଭଲ ପ୍ରାକ୍ଟିକାଲ ହେଉଥିବ, ଭଲ ପଢ଼ା ହେଉଥିବ, ରେଗୁଲାର କ୍ଲାସ୍ ହେଉଥିବ, ସେଇଭଳିଆ ସେଇଟା ହିଁ ଭଲ କଲେଜ କହିଯାଇପାରିବ।
ଆଚ୍ଛା ଦୁଲାଲ ବାବୁ, ଆମ ଡିକେ କଲେଜରୁ ପାଠ ପଢି କେହି କଣ ଉପର ସ୍ଥାନକୁ ଯାଇପାରିନାହାନ୍ତି ଯେମିତି ଆପଣ?
ମୁଁ ତ ସେମିତି କିଛି ଉଦାହରଣ ନାହିଁ, କିନ୍ତୁ ଯାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଶିକ୍ଷକମାନେ ଅଛନ୍ତି, ଆମେ ଯଦି ତାଙ୍କ ସହିତ ଟିକେ ତାଙ୍କ ପାଖରେ ଲାଗିବା, ତାହେଲେ ଆରାମସେ ସବୁ ପାଠ ଆମର ହେଇପାରିବ। ଆମର ତାପରେ ଯେତେ ଶିକ୍ଷକ ପଢ଼େଇଲେ ମଧ୍ୟ ପିଲାର ନିଜର ପରିଶ୍ରମ ବହୁତ ଆବଶ୍ୟକ ହେଉଛି, କାହିଁକିନା ସେ ଭାବନାଟା ବୁଝିବା ନିଜେ ପିଲାଙ୍କ ଉପରେ ଦାୟିତ୍ୱ। ସେଇଟା ଯେତେବେଳେ ଆମେ ବୁଝିଯିବା, ସେତେବେଳେ ପାଠ ଭଲସେ ହେଇଯିବ।
ଆଚ୍ଛା, ଆପଣଙ୍କ ମତରେ, ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କର ଅନୁଭୂତିରେ ଆପଣ କଣ କହିବେ, ଜଣେ ଭଲ ଛାତ୍ର ହେବା ପାଇଁ ଗୋଟେ ଭଲ ବିଦ୍ୟାଳୟର ଆବଶ୍ୟକତା ଅଛି ନା ଜଣେ ଭଲ ଛାତ୍ରର ଭଲ ମାନସିକତା ହେବାର ପ୍ରଥମ ଆବଶ୍ୟକ?
ଭଲ ମାନସିକତା ପ୍ରଥମ ଆବଶ୍ୟକତା ଅଛି। ବିଦ୍ୟାଳୟ ତ ସବୁବେଳେ ଭଲ ହିଁ ହେବ, ସେଥିରେ କିଛି ହଁ, ବିଶ୍ୱାସ କରେ ବହୁତ।
ତ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି? ଆଚ୍ଛା, କଣ କହିବେ ଆପଣ ଯୋଉମାନେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ନୂଆ ଯୋଉ ଛାତ୍ରମାନେ ପାଠ ପଢୁଛନ୍ତି, ସେଇ ଦ୍ୱାର ଦେଶରେ ରହିଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି କଣ କଲେ କେମିତି ପ୍ରସ୍ତୁତି ନେଲେ ସେମାନେ ଦିନେ ସଫଳତା ମାର୍ଗରେ ଗତି କରିବେ, ସେମାନଙ୍କୁ ଆପଣ କଣ କହିବେ?
ପ୍ରଥମ ମୂଳ ମନ୍ତ୍ର ହେଲା ପରିଶ୍ରମ। ପରିଶ୍ରମ ବିନା କିଛି ହବନି, ଏଇଟା ପୁରା ସତ୍ୟ କଥା। ଯିଏ ବି କହୁଛନ୍ତି ଯେ କିଛି ପିଲା କମ ପଢିକି ପାଇଗଲେ, ସେମିତି କେବେ ବି ହୁଏନି। ପରିଶ୍ରମ ବହୁତ କରିବାକୁ ପଡ଼ିବ। ଆମେ ବି ଦିନକୁ 15 ଘଣ୍ଟା 16 ଘଣ୍ଟା ପାଠ ପଢିଛୁ। ପରିଶ୍ରମ ନ କଲେ ଯେତିକି ପାଠ ଅଛି ତାକୁ କଭର କରିବା ହିଁ ସମୟ ମିଳିବନି।
ହାଇସ୍କୁଲରେ ବା ମେଟ୍ରିକରେ ଆପଣ ଯେତିକି ନମ୍ବର ରଖିଲେ, ତ ସେଠି କୋଉ ସାର୍ଙ୍କୁ ଆପଣ ଶ୍ରେୟ ଦେବେ?
ଆମ ଶିଶୁ ମନ୍ଦିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବାକି ଆଉ ଯାହା ଯେଉଁ ଶିକ୍ଷକମାନଙ୍କ ପାଖକୁ ମୁଁ ଟ୍ୟୁସନ୍ ଯାଉଥିଲି, ଆମ ଗଣିତ ଶିକ୍ଷକ, ଇଂଲିଶ ଶିକ୍ଷକ, ସେମାନେ ମଧ୍ୟ ବହୁତ ମୋତେ ସବୁ ପ୍ରକାର ଟେଷ୍ଟ ପେପର୍ କରେଇଛନ୍ତି। ଆଉ ତାଙ୍କୁ ମୋର ଇଂଲିଶ ଶିକ୍ଷକ ଯିଏ ଥିଲେ, ସେ ସବୁବେଳେ ମୋତେ କୁହନ୍ତି, ତୁ ନିଜ ମନରୁ ଯାହା ଆସୁଛି ତାକୁ ଟ୍ରାନ୍ସଲେଟ୍ କରିକି ଲେଖିବୁ, କେବେ ବି ଟେଷ୍ଟ ପେପର୍ କି କୌଣସି MBDରୁ କପି କରି ଲେଖିବା ଆବଶ୍ୟକତା ନାହିଁ। ମୁଁ ସେମିତି କରିଥିଲି। ତେଣୁ ମୋର ଭଲ ନମ୍ବର ଇଂଲିଶରେ ମଧ୍ୟ 93 ମାର୍କ ରହିଥିଲା, ମ୍ୟାଥମେଟିକ୍ସରେ ମଧ୍ୟ 97 ରହିଥିଲା। ଯେହେତୁ ଆମ ସାର୍ଙ୍କର କନସେପ୍ଟ ବହୁତ କ୍ଲିୟର କରେଇଥିଲେ, ଏକ୍ଜାମ୍ପଲ୍ ନିଜେ ସବୁ ଦେଉଥିଲେ, ତେଣୁ ଆମେ କନସେପ୍ଟ କରିପାରିଥିଲୁ। ଆଉ
ଆପଣଙ୍କର ସବୁଠୁ ଭଲ କୋଉ ଟପିକ ରୁହେ, କୋଉ ସବଜେକ୍ଟ ଆପଣଙ୍କର ଅତି ପ୍ରିୟ?
ମୋର ଫିଜିକ୍ସ ବହୁତ ପ୍ରିୟ।
ଫିଜିକ୍ସ। ଆଚ୍ଛା ଦେବଦୁଲାଲ, ଆପଣଙ୍କ ଭିତରେ କ'ଣ କଳାତ୍ମକ ଶକ୍ତି ଅଛି ଯେ କ୍ରିଏଟିଭିଟି ଯାହାକୁ ଆମେ କହୁଛୁ, କିଛି ଅଛି?
ସେମିତି ତ ମୁଁ କେବେ, ଆମେ ଗାଁରେ ରହୁଥିଲୁ, ଆମ ପରିବାର ଏତେ ସମୟ ପାଏନି ମୁଁ କିଛି କରିବା ପାଇଁ। ଘର କାମ ସବୁ କରି, ବାପା ତ ସ୍କୁଲ ପଳାନ୍ତି ସକାଳୁ, ମୁଁ ବହୁତ କିଛି କାମ କରିବାକୁ ପଡ଼େ। କେବଳ ସକାଳୁ ଉଠି ମୁଁ ଟିକେ ୟୋଗା ଆସନ ଏମିତି କରେ, ଆଉ କିଛି ମାନେ ସେମିତି କରିବା ପାଇଁ ତ ସମୟ ପାଏନି।
ଏମିତି ଗୀତ ଗାଇବା, ଚିତ୍ର କରିବା, ଅଭିନୟ କରିବା।
ସେମିତି କେବେ ସ୍କୁଲରେ ଥରେ ଗୋଟେ ଡ୍ରାମାରେ ଭାଗ ନେଇଥିଲି, ନହେଲେ ଏମିତି କେବେ କରିବାକୁ ସମୟ ପାଇନି। ତ ପଢ଼ାପଢ଼ିରେ ଟିକେ ସମୟ ଚାଲିଯାଏ।
ଆଚ୍ଛା ଦେବଦୁଲାଲ, ଆପଣ
ମୋର ଆଶା ଥିଲା ଭଲ କରିବାର ଅଛି, ନିଟ୍ରେ ଗୋଟେ କିଛି ର୍ୟାଙ୍କ ଆଣିବାର ଅଛି, ସେଥିପାଇଁ ମୁଁ ସବୁବେଳେ ପାଠ ପଢ଼ିବା ପାଇଁ ବେଶୀ ଧ୍ୟାନ ଦିଏ। ଆଉ
ଆଚ୍ଛା ଦେବଦୁଲାଲ, ଆପଣଙ୍କ ମତରେ ଶିକ୍ଷା ଜୀବନ ପାଇଁ ନା ଜୀବିକା ପାଇଁ?
ଶିକ୍ଷା ତ ଜୀବନ ପାଇଁ। ଆମେ ସେଇ ପାଠ ପଢ଼ାରୁ ବହୁତ କିଛି ଜୀବନ ସହିତ ଜଡ଼ିତ ବହୁତ କିଛି ଶିଖିବାକୁ ପାଇବା। ସେଇଠି ଯଦି ଆମେ ଶିଖିଥିବା, ଆଗକୁ ଜୀବନରେ ଯେତେ ହର୍ଡଲ୍ସ ଆସିବ ତାକୁ ପାର କରିବା ପାଇଁ ଆମ ମଧ୍ୟରେ ସାମର୍ଥ୍ୟ ଆସିବ। ଭଗବାନଙ୍କର ବିଶ୍ୱାସ ରଖି ଚାଲିଲେ ଆମେ ଆଗେଇ ପାରିବା। ନିଶ୍ଚିତ ଜୀବନରେ ବହୁତ ଶିକ୍ଷା ଲାଭ ଦେବ। ଜୀବିକା ତ ସମସ୍ତେ ପାଠ ନ ପଢ଼ିକି ବି ବିଜନେସମ୍ୟାନ୍ ମାନେ ବି ତ ଜୀବିକା କରୁଛନ୍ତି ନା ନାହିଁ କମ୍ ପାଠରେ?
ତ ଜୀବିକା ନିର୍ବାହ କରିବା ପାଇଁ ପାଠର ଆବଶ୍ୟକତା ନାହିଁ?
ନା, ନାହିଁ, 100% ଆମେ କହିପାରିବାନି, ଅଛି, କିନ୍ତୁ ମାନେ ପୁରା ଯେଉଁ ଜୀବିକା ପାଇଁ ଆମେ ପଢ଼ିବା ଓରିଏଣ୍ଟେଡ୍ ହେଇକି ସେମିତି କେବେ ବି ପଢ଼ିଲେ ପାଠ ଏତେ ପାଠର ଯେଉଁ ଗହନ ଗଭୀରତା ଆମେ ଜାଣିପାରିବାନି।
ତ ଆପଣ କଣ ଜାଣିଥିଲେ ଯେ ମୁଁ ଦିନେ ନିଟ୍ରେ ସର୍ବଭାରତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ସ୍ଥାନ?
ସେଇଟା ସେମିତି ତ କେହି କହିପାରିବେନି। ବାକି ଆମେ ପ୍ରଥମ, ହଁ, 11 କ୍ଲାସରେ ଯେତେବେଳେ ଆଡ଼ମିସନ୍ ହେଇଥିଲି, ମୋତେ ମୋ ସାର୍ କହିଥିଲେ ଆମେ ପଢ଼ି ଚାଲିବା, ଆମେ ପରିଶ୍ରମ କରିବା, ତାପରେ ଫଳ ଯେବେ ହେବ ଆମେ ୱେଟ୍ କରିବା ତା ପାଇଁ।
ଆଶା ଥିଲା? ଆପଣଙ୍କ ପରିବାର ସଦସ୍ୟ କିଏ କିଏ ନେଇକି ଆପଣଙ୍କ ପରିବାର?
ଆମ ପରିବାର ମୋ ବାପା, ମା ଆଉ ମୁଁ, ମାନେ ଆମେ କ୍ଲୋଜଲି ଏତିକି ଆମେ ରହୁଛୁ। ବାକି ଆଉ ଆମ ପରିବାର ବଡ଼ ବାପା, ଭାଇ, ମଝିଆ ବାପା, ଭାଇ, ସେମାନେ ସବୁ ଅଲଗା ଅଲଗା ଜାଗାରେ ରହୁଛନ୍ତି। ଆମେ କୌଣସି ପର୍ବପର୍ବାଣୀ ହେଲେ ମିଶୁ, କଥା ହଉ, ଆଉ ଏମିତି ନର୍ମାଲ ଜୀବନ କେତେବେଳେ ଅସୁବିଧା ଆସିଲେ ମଧ୍ୟ ସବୁ ସାହାଯ୍ୟ କରିବା, ଇଏ କରିବା କଥା ହଉ। ଆଉ
ତ ଆପଣଙ୍କ ବାପା ମାର ଆପଣ ଜଣେ ସନ୍ତାନ, ଭାଇ ଭଉଣୀ ଆଉ କେହି ନାହାନ୍ତି?
ଆଜ୍ଞା। ନାଇଁ।
ଆଚ୍ଛା ଦୁଲାଲ ବାବୁ, ଯେତେବେଳେ ଆପଣ ଗାଁରେ ପାଠ ପଢୁଥିଲେ ଏବଂ ଗାଁ ସାରି ଯେତେବେଳେ ଆପଣ ସହରକୁ ଗଲେ ବା କଲେଜକୁ ଆସିଲେ, ତ ଗାଁ ବା ସ୍କୁଲ ଜୀବନ, ପିଲା ଜୀବନ, ପିଲା ବେଳର ସମୟ କଥା, ସ୍କୁଲ ଜୀବନ କଥା ଏବଂ ମହାବିଦ୍ୟାଳୟ ଜୀବନ କଥା, ୟା ଭିତରେ କଣ ଆପଣ ପରିଲକ୍ଷିତ କରୁଛନ୍ତି?
ମୁଁ ଯେତେବେଳେ ପ୍ରଥମେ ଗାଁରୁ 6 କ୍ଲାସରେ ଆସି ସରସ୍ୱତୀ ଶିଶୁ ମନ୍ଦିରରେ ଜଏନ୍ କରିଥିଲି, ପ୍ରଥମେ ପ୍ରଥମେ ମୁଁ ତ ଏଠି ଆଡ଼ଜଷ୍ଟ କରିପାରିନଥିଲି, ମୋର ବହୁତ ଖରାପ ମାର୍କ ମଧ୍ୟ ଆସିଥିଲା। ତାପରେ ନିଜେ ନିଜେ ମୋ ମା ସବୁବେଳେ ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା, ତ ମୋତେ ସବୁବେଳେ ସେ ଭଗବାନ କୁହନ୍ତି, ଭଗବାନ ଅଛନ୍ତି, ସବୁ ଠିକ୍ ହେବ, ଇଏ ହେବ। ତାପରେ ମୋ ନିଜେ ଚେଷ୍ଟାରେ ମୁଁ ପଢ଼ି ପଢ଼ି 8 9 ବେଳକୁ ମୁଁ ଆମ କ୍ଲାସରେ ଫାଷ୍ଟ, 9 କ୍ଲାସରେ ମୁଁ ପ୍ରଥମେ ଆମ କ୍ଲାସର ପ୍ରଥମ ସ୍ଥାନରେ ଆସିଥିଲି। ସେତେବେଳେ ସବୁ ଗୁରୁଜୀ ଗୁରୁମା ମୋତେ ଚିହ୍ନିଥିଲେ। ତାପରେ ଗୁରୁଜୀ ଗୁରୁମା ମଧ୍ୟ ମୋତେ ବହୁତ ସାହାଯ୍ୟ କରିଥିଲେ ସବୁବେଳେ ପାଠ ପଢ଼ାରେ କି ଯେକୌଣସି ଜାଗାରେ କୌଣସି ଭାଗ ନେବା, ଇଏ ନେବାରେ ସାହାଯ୍ୟ କରି ମୋତେ ମେଟ୍ରିକରେ ଏମିତି ସଫଳତା ପାଇଥିଲି। ତାପରେ ମୁଁ ଯେତେବେଳେ କଲେଜ ତ DK କଲେଜରେ ପଢ଼ିଲି, ଆମ ସାର୍ ମାନେ ବହୁତ ସାହାଯ୍ୟ, ସବୁ ସାର୍ ମାନେ, ଆମ କେବଳ ବିଜ୍ଞାନ ବିଭାଗ ନୁହେଁ, ଆମର କଳା ବିଭାଗ ଏବଂ ବାଣିଜ୍ୟ ବିଭାଗର ସାର୍ ମାନେ ବି ମୋତେ ବହୁତ ମାନେ ଦିଗ୍ଦର୍ଶନ କରିବା ସହିତ ସବୁବେଳେ ଆଶୀର୍ବାଦ କରନ୍ତି, କହନ୍ତି ତୁ ପଢ଼ି ଚାଲ, ହବ, ଠିକ୍ ହବ। ତାପରେ ଯେତେବେଳେ ମୁଁ ଆକାଶ ଇନଷ୍ଟିଚ୍ୟୁଟ୍କୁ ଯାଇଥିଲି, ସେତେବେଳେ ବି ସେଠି ସମସ୍ତେ ତ ବହୁତ ବଡ଼ ବଡ଼ ଘରର ପିଲା। ମୋତେ ମୋ ସାର୍ କହିଥିଲେ ଯେ ସେଠି ବହୁତ ବଡ଼ ପିଲା, ସେମାନେ ବହୁତ ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବେ, ଇଏ କରିବେ, ତୁମେ ସେଠି ଡରିବନି, କାହିଁକିନା ତୁମେ ବି କରିପାରିବ। ତ ମୁଁ ବି ସେମିତି ସେମାନେ ଯେତେବେଳେ କହୁଥାନ୍ତି ମୁଁ ରହୁଥାଏ। ମୁଁ ବି ତାପରେ ଧୀରେ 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 ତାଙ୍କ ସହିତ କପ୍ କରିକି ମୁଁ ବି ତାଙ୍କ ସହିତ ତାଙ୍କ ଉତ୍ତର ଦେବା, କ୍ଲାସରେ ଉତ୍ତର ଦେବା, ଇଏ କରିବା, ଆଗ ଧାଡ଼ିରେ ରହିଲି। ଆଉ
ତ ଦୁଲାଲ ବାବୁ, ଆପଣ ଭାବୁଛନ୍ତି କି ଜଣେ ଧନୀ ଘର ପିଲା, ବଡ଼ ଘର ପିଲା, ସିଏ ଆଗେ ଉତ୍ତର ଦେବ, ସେ ବେଶୀ ପାଠ ପଢିବ, ସେ ବେଶୀ ଜାଣିଥିବ?
ନାଇଁ, ସେମିତି କିଛି ନାହିଁ। ଆମର ଯେଉଁ ଆକାଶ ଇନଷ୍ଟିଚ୍ୟୁଟ୍ ପୁରା 19 ଆଉଟ୍ ଅଫ୍ 19 ଗୋଟେ ଜିନ୍ଦଗି ବେଚ୍ ଥିଲା, ସେଠି ସମସ୍ତେ ଗରିବ ଘରୁ, ପୁରା ରିମୋଟ୍ ଏରିଆରୁ ଆସିଛନ୍ତି, ସମସ୍ତେ ଯାକ ନିଟ୍ କ୍ୱାଲିଫାଇ ହେଇଛନ୍ତି, ପଢ଼ିବା ପାଇଁ ବର୍ତ୍ତମାନ ଯୋଗ୍ୟ ସେମାନେ। ସେମିତି କିଛି ନାହିଁ ଯେ ଧନୀ ଘର ପିଲା କରିବେ।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଜଣେ ପାଠରେ ନିଜକୁ ସଫଳ କରିବା ପାଇଁ କଣ ଆବଶ୍ୟକତା ଅଛି? ପଇସାର ନା କଣ ଆବଶ୍ୟକତା ଅଛି? କଣ ଥିଲେ ସେ ହେଇପାରିବ, କଣ ନଥିଲେ ସେ ହେଇପାରିବନି?
ନିଜର ପ୍ରତିଭା ରହିଥିବା ଦରକାର, ପ୍ଲସ୍ ଆଧ୍ୟାତ୍ମିକ ବିଶ୍ୱାସ। ତାପରେ ଧନ ଯଦି ଆବଶ୍ୟକ କୋଉଠି ପଡୁଥିବ, ଯଦି ସେ ଈଶ୍ୱର ବିଶ୍ୱାସ ହେଇଥିବ, କୋଉଠୁ ନା କୋଉଠୁ ଆସି ତା ପାଖରେ ପହଞ୍ଚିବ।
ଧନର ଆବଶ୍ୟକତା ନାହିଁ?
ଯିଏ ହଉ, କିଏ ଗୋଟେ ସାହାଯ୍ୟ କରିବା ପାଇଁ ଥିବେ।
ଆଚ୍ଛା, ଆପଣଙ୍କ ବାପା ଆଉ ମା ଦି ଜଣଙ୍କ ଭିତରୁ ଆପଣ ଅଧିକ କାହାକୁ ଭଲ ପାଆନ୍ତି?
ମୁଁ ଦି ଜଣଙ୍କୁ ଭଲ ପାଏ, ସେମିତି ତ କହିଯାଇପାରିବନି। ବାପା ମା ଯାହାହେଲେ ବି ଆମେ ଯାହା ମା ଯେହେତୁ ଆମ ଘରେ ସବୁବେଳେ ରହୁଛନ୍ତି, ତେଣୁ ମା ସହିତ ବେଶୀ ପାଖରେ ରହୁଛୁ। ଆଉ
ତ ବାପା ମା ଦି ଜଣଙ୍କ ଭିତରୁ ଆପଣଙ୍କୁ କିଏ ଅଧିକ ଭଲ ପାଆନ୍ତି?
ବାପା ମା ଦି ଜଣ ଭଲ ପାଆନ୍ତି, ସେମାନେ ବହୁତ ମୋ ପାଇଁ ତ୍ୟାଗ କରିଛନ୍ତି। ଆମେ ଯେତେବେଳେ ବାପାଙ୍କ ସ୍କୁଲରେ କମ ଦରମା ମିଳୁଥିଲା, ଆମେ ବହୁତ କମ, ମାନେ କମ ପଇସାରେ ଚଳିବା, ସେମାନେ କିଛି ନ ପିନ୍ଧିବା, ମୋତେ ମୋ ସ୍କୁଲ ସରଞ୍ଜାମ କି ମୋତେ କମ ଆଣି ଦେଇକି ସେମାନେ ନ ପିନ୍ଧିବା, ଏମିତି ସବୁ ବହୁତ ତ୍ୟାଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଭଲ।
ତ ଆପଣ ପିଲାବେଳର ସବୁଠୁ ବଡ ଏମିତି ଗୋଟେ କଣ ଇନସିଡେଣ୍ଟ ଅଛି ଯୋଉଟା କି ଆପଣ ଏବେ ବି ମନେ ରଖିଛନ୍ତି, ସେମିତି କିଛି ଅଛି? ଦୁଷ୍ଟାମି କରିବା, ସ୍କୁଲ ନ ଯିବା।
ଦୁଷ୍ଟାମି ମୁଁ ପ୍ରଥମରୁ କରେନି ସ୍କୁଲ, ସେଇଟା ମତେ ପାଠ ପଢିବା ପାଇଁ ବହୁତ ଆଗ୍ରହ ଲାଗେ। ମୁଁ ସବୁବେଳେ ପାଠ ପଢେ, କୋଉଠି ନୂଆ ଜିନିଷ ଜାଣିବି। ମୁଁ ସେମିତି ଦୁଷ୍ଟାମି ତ କେବେ କରିନି। ବାକି ଏମିତି କୋଉଠି ଜୀବନର କେଉଁଠି ଗୋଟେ କିଛି ଆଣିବା ପାଇଁ ଯାଇଥିବି, ପଇସାର ଅସୁବିଧା ଥିବ, ଆଣିପାରିନଥିବି, ଏଇଭଳିଆ କିଛି ହେଇଥିବ, ମୋର ସେମିତି ଆଉ ମନେ ନାହିଁ।
ତ ବର୍ତ୍ତମାନ ସେ ସ୍ଥିତି ଆଉ ଅଛି?
ଅଳ୍ପ ବହୁତ ଅଛି, ବାକି ଆମେ ସେ ଅଭ୍ୟସ୍ତ ହେଇଗଲୁଣି। ମତେ ଆଉ ସେମିତି ଯେ ବାହାର ଦୁନିଆରେ ଏଟା ଆଣିବା ସେଟା ଆଣିବା ସେମିତି ବହୁତ ଭଲ ଲାଗେନି। ଆମେ ଜାଣି ନିଜର ମାନେ ଅର୍ଥ ଅନୁସାରେ ଆମେ ଯେତିକି ଅଛୁ ଖୁସିରେ ଅଛୁ।
ନିଶ୍ଚିତ ଅର୍ଥ ଅନୁସାରେ ଯେତିକି ଖୁସିରେ। ତ ଆପଣ କଣ ଖାଇବାକୁ ଭଲ ପାଆନ୍ତି?
ଆମର ତ ଖାଇବାରେ ସେମିତି ଆଉ କଣ, ଆମେ କୋଷ୍ଟାଲ ବେଲ୍ଟ ପିଲାମାନେ, ଆମର ଟିକେ ନନଭେଜ ଖାଇବା ପାଇଁ ଅଛି ଅଧିକା ଇଚ୍ଛା। ଆଉ
ଆପଣଙ୍କୁ କୋଉ ମହାପୁରୁଷ ଆପଣଙ୍କ ଜୀବନର ଆଦର୍ଶ, କାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି?
ଆଦର୍ଶ ତ ବର୍ତ୍ତମାନ ସୁଦ୍ଧା ମୋ ଜୀବନରେ ମୁଁ ଆମ ସେଇ ଡିକେ କଲେଜ ସୁକାନ୍ତ ସାର୍, ତାଙ୍କର ଜୀବନ ଶୈଳୀ ତାଙ୍କୁ ଫଲୋ କରିଚାଲେ। ସେ ମୋତେ ସବୁବେଳେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ବାଣୀ, ତାଙ୍କର ସବୁ ଜର୍ଣ୍ଣି, ତାଙ୍କର ସବୁ କଥା ସବୁବେଳେ ମୋତେ ଶିଖାନ୍ତି, ମୋତେ ବହୁତ ଭଲ ଲାଗେ। ତେଣୁ ତାଙ୍କୁ ମୁଁ ସବୁବେଳେ ସେଇ ସବୁ କଥା ଗୁଡ଼ା ଫଲୋ କରି ଚାଲେ। ଆଉ
ଆପଣ ଛୁଟି ଦିନରେ ବୁଲାବୁଲି କରିବାକୁ ଭଲ ପାଆନ୍ତି?
ହଁ, ମୁଁ ଯାଇଥିଲି ଆମ କଲେଜରେ, ଆମର ଯେତେବେଳେ ଷ୍ଟଡି ଟୁର୍ ହେଇଥିଲା +3 ପିଲାଙ୍କର, ଆମ ସେଇ ସାର୍ ମୋତେ କହିଥିଲେ ତୁ ବି ଚାଲ, ସେ ମୋତେ ନେଇ ଯାଇଥିଲେ। ଆମେ ଯାଇଥିଲୁ ଫାଷ୍ଟ ବର୍ଷ ଔରଙ୍ଗାବାଦ, ଆମ ନାସିକ, ଏମିତି ସବୁ ବୁଲାବୁଲି କରି ଆସିଥିଲୁ ସେଠି। ତା ସେକେଣ୍ଡ ବର୍ଷ ଯାଇଥିଲୁ ଆମ ଚେନ୍ନାଇରେ, ତାମିଲନାଡୁ, ଚେନ୍ନାଇ, ଏମିତି ସବୁ ବୁଲାବୁଲି କରି ଆସିଥିଲୁ। ଯାଇଥିଲୁ, ବୁଲାବୁଲି ବି ଅଛି। ସବୁବେଳେ ପାଠ ପଢ଼ିଲେ ତ ହବନି, ବୁଲାବୁଲି କଲେ କିଛି ନୂଆ ମାଇଣ୍ଡଟା ଫ୍ରେଶ ହୁଏ, ପୁଣି ନୂଆ ପଢ଼ିବା ପାଇଁ ଇଚ୍ଛା ହୁଏ। ନହେଲେ ପଢ଼ିବା ପାଇଁ ସେମିତି ସବୁବେଳେ ପଢ଼ିଲେ ବି ହୁଏନି।
ଆପଣଙ୍କ ମତରେ ଆପଣ କଣ କହିବେ, ଜଣେ ଛାତ୍ର କେତେ ଘଣ୍ଟା ପରିଶ୍ରମ କଲେ ସଫଳତା ପାଇପାରିବେ, ଜଣେ ଭଲ ଛାତ୍ର ବା ଭଲ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହେଇପାରିବେ?
ଯେକୌଣସି ସ୍ଥାନରେ ଭଲ ନମ୍ବର ରଖିବା ପାଇଁ ତ ଆଟଲିଷ୍ଟ 14ରୁ 15 ଘଣ୍ଟା ଦିନରେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ମାନେ ଭଲସେ ମନ ଲଗେଇ ପଢ଼ିବା। ଖାଲି ବହି ଏମିତି ନାହିଁ ଯେ ବହି ଖୋଲି ଦେଇକି ବସିଲେ ସେମିତି ହବନି। ପାଠରେ ଭଲ ଅଳ୍ପ ହଉ ପଛେ ପୁରା ଭଲ ଡିପଲି ପଢ଼ିବା ପାଇଁ ପଡ଼ିବ। ମାନେ ଏମିତି ପ୍ରବେଶିକା ପରୀକ୍ଷା ପାଇଁ। ବାକି ନର୍ମାଲ ବୋର୍ଡ ପରୀକ୍ଷା ପାଇଁ ଆମେ କିଛି ସିଲେକ୍ଟିଭ କ୍ୱେଶ୍ଚନ୍ ସିଲେକ୍ଟ କରି ଆମେ ପଢ଼ିକି ପାସ୍ ହେଇଯିବା। ବାକି ପ୍ରବେଶିକା ପରୀକ୍ଷା ପାଇଁ each and every topic is very very important. ଲାଗୁଥିବ କି ଏଇ ବିଷୟରେ ଚାପ୍ଟର କ୍ୱେଶ୍ଚନ୍ ଆସିବନି, କିନ୍ତୁ ସେମିତି ଗୋଟେ ଦୁଇଟା ନିଶ୍ଚୟ ଆସିଥିବ। ସବୁ ଚାପ୍ଟର କଭର ହେଇଛି।
ତ ଆପଣଙ୍କର ସଫଳତା ବିଷୟରେ ଶୁଣିକିରି ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ଶୁଭେଚ୍ଛା ଜଣାଉଥିବେ।
ହଁ, ଜଣେଇଛନ୍ତି ସେମାନେ। ଆଗରୁ ଯେହେତୁ ଆମେ କୋଚିଂ ନେଉଥିଲୁ, ସେମାନେ ଜାଣିଥିଲେ ଆମେ କୋଚିଂରେ ଯୋଉ ପରୀକ୍ଷା ସବୁ ହଉଥିଲା, ଆମେ ସେମିତି ମାର୍କ ରଖୁଥିଲୁ। ତେଣୁ ସେମାନେ ଆଉ ଜାଣିଥିଲେ। କେବଳ ଅଫିସିଆଲି ଯେତେବେଳେ ବାହାରିଲା ସେତେବେଳେ ଖୁସି ହେଲେ।
ତ ଆପଣ ଯେତେବେଳେ ଆକାଶ ଇନଷ୍ଟିଚ୍ୟୁଟରେ ନେଉଥିଲେ ଟ୍ରେନିଂ, ସେତେବେଳେ ଆପଣଙ୍କ ବ୍ୟାଚରେ କେତେ ପିଲା ଥିଲେ?
ଆମ ସେକ୍ସନରେ ଖାଲି 100 ପିଲା ଥିଲେ, ବାକି ସେମିତି ବହୁତ ସେକ୍ସନ ଥିଲା। ନିୟରଲି ଆବାଉଟ୍ 2000 3,000 ପିଲା ଓନ୍ଲି ଆକାଶର ଏକ୍ଜାମ ଦେଇଥିଲେ।
ଆପଣଙ୍କ ସେକ୍ସନରେ 100 କେତେ? ତା ଭିତରୁ କେତେ ଜଣ କୃତକାର୍ଯ୍ୟ ହେଇଛନ୍ତି ନିଟ୍ରେ?
ମୋ ଶୁଣିବା ଯାଏ ବର୍ତ୍ତମାନ ସୁଦ୍ଧା 3ରୁ 4 ଜଣ ହେଇଛନ୍ତି। ମୁଁ ଆମ କ୍ଲାସର ସବୁବେଳେ ଫାର୍ଷ୍ଟ ପୋଜିସନ ରହୁଥିଲି ଆମ ସେକ୍ସନରେ, ମୋର ବି ସବୁଠୁ ଅଧିକା ରହିଲା ଆଉ ନିଟ୍।
ଆଚ୍ଛା ଦେବଦୁଲାଲ ବାବୁ, ଆପଣଙ୍କର କଣ ଇଚ୍ଛା ନଥିଲା ସର୍ବଭାରତୀୟ ସ୍ତରରେ ଏକ ନମ୍ବର ହବାର ବା ଟପର ହବାର?
ଇଚ୍ଛା ତ ସମସ୍ତଙ୍କର ହୁଏ, ବାକି ଟପର ତ ଜଣେ ହିଁ ହବ। ଆମେ ଚେଷ୍ଟା କରିପାରିବା।
ଆଜ୍ଞା।
ଚେଷ୍ଟା କରିଥିଲେ ମଧ୍ୟ ମୁଁ ଟିକେ ଏକ୍ଜାମରେ ବହୁତ ଶୀଘ୍ର କରିବାକୁ ଯାଇକି, କାହିଁକିନା ମୁଁ ଯେତେବେଳେ ଆକାଶରେ ପରୀକ୍ଷା ଦଉଥିଲି ମୋର ଟିକେ ଟାଇମ୍ କମ୍ ହଉଥିଲା, ତ ମୁଁ ଭାବିଲି ଏଠି ଟାଇମ୍ କମ୍ ହେଲେ ଅସୁବିଧାରେ ପଡ଼ିଯିବି, ତ ମୁଁ ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୋର ଅଧଘଣ୍ଟା ଆଗରୁ ଏକ୍ଜାମ ସରିଗଲା। ମୁଁ ପୁଣି ପରେ ଯେତେବେଳେ ଆସି ଘରେ ଆନ୍ସର କି ମ୍ୟାଚ୍ କଲି, ମୋର ଚାରି ପାଞ୍ଚଟା ଏମିତି ସିଲି ମିଷ୍ଟେକ୍ ହେଇଗଲା। ମୁଁ ସେଇଟା ଭାବିଲି ଯଦି ମୁଁ ଅଧଘଣ୍ଟେ ଟାଇମ୍ ଦେଇଥାନ୍ତି, ମୋର ସେ ଚାରି ପାଞ୍ଚଟା ଠିକ୍ ଥାନ୍ତା, ମୋର ଆହୁରି ଅଧିକା ନମ୍ବର ହେଇଥାନ୍ତା। ବାକି ଯେତିକି ଅଛି ଠିକ୍ ଅଛି।
ତ ଦେବଦୁଲାଲ ବାବୁ, ଆପଣ କୁହନ୍ତୁ ମତେ ଯେ ଆପଣ ଯେତେବେଳେ ବିଦ୍ୟାଳୟ ଜୀବନ ବିତାଉଥିଲେ, ସେତେବେଳେ ଛାତ୍ର ଏବେକାର ଛାତ୍ର ଭିତରେ ଶୃଙ୍ଖଳା କେମିତି ଅଛି?
ଯିଏ ଭଲ ପିଲା, ଯିଏ ତାଙ୍କର ପରିବାରରୁ ଭଲ ସଂସ୍କାର ମିଳିଛି, ସେମାନେ ସବୁଦିନ ପାଇଁ ସେମିତି ରହିବେ, କିଛି ପ୍ରୋବ୍ଲେମ ହବନି। ବାକି ଯେଉଁମାନେ ଖରାପ, ମାନେ ଟିକେ ବା ଅଲଗା ରାସ୍ତାକୁ ଚାଲି ଯାଇଛନ୍ତି, ତାଙ୍କୁ ଟିକେ ଗାଇଡ କରି, କାଉନସିଲିଂ କରି, ଶିକ୍ଷକ ଶିକ୍ଷୟିତ୍ରୀ ବାଟ ରାସ୍ତାକୁ ଆଣିବା ଦରକାର। ମାନେ ପିଲା ସମସ୍ତେ ଭଲ, ପିଲାମାନଙ୍କର ଦୋଷ କଣ? ସେମାନେ ସମାଜର ଯୋଉ ପରିସ୍ଥିତି ଅନୁସାରେ ପରିବର୍ତ୍ତନ ହଉଛନ୍ତି, ତାଙ୍କର କଣ ଅସୁବିଧା?
ତ ଆପଣଙ୍କ ମତରେ ସଫଳତାର ମୂଳ ମନ୍ତ୍ର କଣ?
ପରିଶ୍ରମ, ଅନଲି ପରିଶ୍ରମ, ଆଉ କିଛି ନାହିଁ।
ଆଚ୍ଛା, ଓଡ଼ିଶାର କୋଉ ସ୍ଥାନ ଆପଣଙ୍କୁ ଭଲ ଲାଗେ?
ଓଡ଼ିଶାରେ ମୁଁ ଯୋଉଠି ଅଛି, ମୋ ଜନ୍ମସ୍ଥାନ ମତେ ଭଲ ଲାଗେ।
ଭଲ ଲାଗେ ଓଡ଼ିଆ ଭାଷା?
ହଁ, ବହୁତ ଭଲ ଲାଗେ।
ଓଡ଼ିଆ ଭାଷାକୁ ଛାଡ଼ି ଆଉ କୋଉ କୋଉ ଭାଷା ଆପଣ ଜାଣିଛନ୍ତି?
ଓଡ଼ିଆ ସହିତ ଇଂଲିଶ, ହିନ୍ଦୀ ଏତିକି ଜାଣିଛି। ଆଉ ଓଡ଼ିଆ ବହୁତ ଭଲ ଲାଗେ।
କୋଉଟା ସବୁଠୁ ବେଶୀ ଭଲ ଲାଗେ?
କାହିଁକିନା ଆମେ ଯେତେବେଳେ କୌଣସି ଜିନିଷ ଇଂଲିଶ ହଉ କି ହିନ୍ଦୀ ହଉ ବୁଝିଲା ବେଳକୁ ମନ ଭିତରେ ତ ଓଡ଼ିଆରେ ହିଁ ବୁଝିବା ନା।
ଆଜ୍ଞା।
ଆପଲ୍ କହିଲେ ଆପେଲ ବୋଲି ତ ଆମେ ବୁଝିବା, ବାସ୍। ଆଉ କ'ଣ, ଓଡ଼ିଆ ହିଁ ତ ବହୁତ ଭଲ ଲାଗେ, ବାସ୍।
ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଜୀବନର ଲକ୍ଷ୍ୟ ହେଉଛି ଗୋଟେ ଭଲ ଡକ୍ଟର ହେଇକି ମୋର ଯେଉଁଟା ମୁଁ ପବ୍ଲିକଙ୍କ ପଇସାରେ ବର୍ତ୍ତମାନ ପଢ଼ିବା ପାଇଁ ଯାଉଛି, ପବ୍ଲିକ କାମରେ ଲଗେଇ ପାରିବି, ସେତିକି ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସେତିକି କରିପାରେ, ମୋ ମନରେ କିଛି ପରିବର୍ତ୍ତନ ନ ହଉ, ସେତିକି ଭଗବାନଙ୍କୁ ଡାକୁଛି।
ଆମେ ଭଗବାନଙ୍କୁ ଡାକୁଛୁ ଦୁଲାଲ ବାବୁ, ଆପଣଙ୍କ ଆଶା ପୂରଣ ହଉ, ଆପଣ ଜଣେ ଭଲ ଡାକ୍ତର ହୁଅନ୍ତୁ ଏବଂ ସାଧାରଣ ଲୋକଙ୍କ ସେବା କରନ୍ତୁ। ଆପଣ ବହୁମୂଲ୍ୟ ସମୟ ଦେଇ ଆମ ସହ ମିଶିଥିବାରୁ ଆମ ଜେସିଏଲ୍ ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।